କରୋନା ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ବିଦ୍ୟୁତ୍ ବିଭାଗରେ ଠିକାରେ କାମ କରୁଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି କ୍ଷେତ୍ରରେ ଅବହେଳା କରାଯାଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଢେଙ୍କାନାଳରେ 600ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଶ୍ରମିକ ଘୋର ଦୁର୍ଦ୍ଦଶା ମଧ୍ୟରେ ଜୀବନଯାପନ କରୁଛନ୍ତି। ନିଯୁକ୍ତି ପାଇଁ ଜିଲ୍ଲା ପ୍ରଶାସନଙ୍କଠାରୁ ପିଟିସି ଏବଂ ଡିଏଲ୍ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ଆସନ୍ତା 15 ତାରିଖ ମଧ୍ୟରେ କୌଣସି ପଦକ୍ଷେପ ନିଆନଗଲେ 16 ତାରିଖରୁ ସରକାରଙ୍କ କୋଭିଡ ନିୟମ ଅନୁସାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି ଢେଙ୍କାନାଳ ବିଦ୍ୟୁତ୍ ଠିକା କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି।
ଠିକା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଦିଆହେଉଛି ଦାବି ଯେ ଆମର ନୂଆ ଟାଟା ନେଇଛି, ଏବେ ଟାଟା ନେଲା ପରେ ସମସ୍ତଙ୍କୁ ହତାଦର କରୁଛି, କାହାକୁ ଜବ୍ ଦେଉନି, ସେଥିପାଇଁ ଦିଆହେଉଛି ଦାବି।
କ'ଣ ପାଇଁ ଦଉନି, କାରଣ କ'ଣ କହୁଛନ୍ତି ବର୍ତ୍ତମାନ?
ସବୁ ପିଲା ଯେମିତି ନ୍ୟାଯ୍ୟ ପ୍ରାପ୍ତି ପାଇକି ସମସ୍ତେ ଯେମିତି ରହିବେ।
ଆମର ଦାବିପତ୍ର ହେଲା ଯେ ଟାଟା ଯେଉଁ ନେଇଛି ସେ ଆମକୁ ସାଲାରୀ ସିଷ୍ଟମ୍ କରୁନି, ଆମର ସାଲାରୀ ଦରକାର ଆଉ ପ୍ରାପ୍ୟ ଯେତିକି ଆମକୁ ସେ ଦେବ ଏବଂ ସବୁ ପିଲା ଆମର ଯେମିତି ରହିବେ ଚାକିରିରେ।
ଆଗରୁ କେତେ ଦଉଥିଲା, ପ୍ରାପ୍ତ ଦଉଥିଲା?
ଆମ କଟିଗୁଡ଼ା ନା PFSI କଟିକିନା ଆମକୁ 9,988 ଟଙ୍କା ପେମେଣ୍ଟ କରୁଥିଲା।
ଏବେ କେତେ ଦଉଛି?
ଏବେ 4 ଟଙ୍କା 50 ପର କଞ୍ଜୁମର।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।